ଦୁର୍ନୀତିଖୋରଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ନେବେ ବୈଠକ। ସନ୍ଧ୍ୟାରେ ଲୋକସେବା ଭବନରେ ରୁଦ୍ଧଦ୍ୱାର ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ଏହି ବୈଠକ। ବିଭାଗୀୟ ସଚିବ ଓ ଭିଜିଲାନ୍ସ ନିର୍ଦ୍ଦେଶକ ବୈଠକରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଦୁର୍ନୀତିଖୋରଙ୍କ ରିପୋର୍ଟ। ଜୋରଦାର ହେବ ଦୁର୍ନୀତିମୁକ୍ତ ଅଭିଯାନ। ଦୁର୍ନୀତିଖୋରଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ନେବେ କଡ଼ା କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ସରକାର ଆରମ୍ଭ ହେବା କ୍ଷଣି ହିଁ ବିଜେପି ସରକାର ଆସିବା ସମୟଠାରୁ ଅନେକ ଦୁର୍ନୀତିଖୋର ଅଧିକାରୀ ଭିଜିଲାନ୍ସ ଜାଲରେ ଫସି ସାରିଛନ୍ତି। ଏହାରି ଭିତରେ ଏହି ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଦୁଇ ଜଣ ଆଇଏଏସ୍ଙ୍କ ସମେତ ଅନ୍ୟ ସରକାରୀ ଅଧିକାରୀଙ୍କ ବିରୋଧରେ କଡ଼ା ଆକ୍ସନ ମଧ୍ୟ ଗ୍ରହଣ କରାଯାଇଛି। ତେବେ ଦୁର୍ନୀତିଖୋରଙ୍କ ବିରୋଧରେ ଆହୁରି କଡ଼ାକଡ଼ି ଆକ୍ସନ ପାଇଁ ମୁଖ୍ୟମନ୍ତ୍ରୀ ଆଜି ବୈଠକ ନେଉଛନ୍ତି। ସନ୍ଧ୍ୟାରେ ଲୋକସେବା ଭବନରେ ଏହି ରୁଦ୍ଧଦ୍ୱାର ବୈଠକ ବସିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ବିଭାଗୀୟ ସଚିବ ଓ ଭିଜିଲାନ୍ସ ନିର୍ଦ୍ଦେଶକ ବୈଠକରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କୁ ଦୁର୍ନୀତିଖୋରଙ୍କ ରିପୋର୍ଟ ଦିଆଯିବ ଏବଂ ଜୋରଦାର ହେବ ଦୁର୍ନୀତିମୁକ୍ତ ଅଭିଯାନ। ରାଜ୍ୟରୁ ସମସ୍ତ ଦୁର୍ନୀତିଖୋର ଅଫିସରମାନଙ୍କୁ ହଟାଇବା ପାଇଁ ଏ ପୁରା ଚେଷ୍ଟା ରହୁଛି। ଏହା ସହିତ ସରକାରୀ ଅଧିକାରୀମାନେ କିଭଳି ଶୃଙ୍ଖଳାର ସହିତ ନିଜ କାମ କରିବେ, ସେଥିପାଇଁ ମଧ୍ୟ ବାରମ୍ବାର ସରକାରଙ୍କ ପକ୍ଷରୁ ଅପିଲ କରାଯାଉଛି। ସାଧାରଣ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେବା ପାଇଁ କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ସନ୍ଧ୍ୟାରେ ଲୋକସେବା ଭବନରେ ରୁଦ୍ଧଦ୍ୱାର ବୈଠକ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ବିଭାଗୀୟ ସଚିବ ଏବଂ ଭିଜିଲାନ୍ସ ନିର୍ଦ୍ଦେଶକ ଏଥିରେ ସାମିଲ ହେବେ। ମୁଖ୍ୟତଃ ଦୁର୍ନୀତିଖୋର ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ଗୋଟିଏ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହା ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ବୋଲି କୁହାଯାଉଛି। କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ ଶୁଭସ୍ମିତା, ଯଦି ଆପଣ ଦେଖିବେ ବେଶ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଜାଣିଛନ୍ତି ରାଜ୍ୟରେ ଯୋଉ ଦୁର୍ନୀତି ମୁକ୍ତ କରିବାର ଅଭିଯାନ ନିଆଯାଇଛି, ଅର୍ଥାତ୍ ଦୁର୍ନୀତି ବିରୋଧରେ ଗୋଟେ ପ୍ରକାର ଜିରୋ ଟଲରାନ୍ସର ନୀତି ମଧ୍ୟ ରାଜ୍ୟ ସରକାର ଆପଣେଇଛନ୍ତି। ଏବଂ ଯେବେ ଦିନଠାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାୟିତ୍ୱ ନେଇଛନ୍ତି, ସେଇ ଦିନଠାରୁ ଆପଣ ଜାଣିଛନ୍ତି ଦୁର୍ନୀତିଖୋରଙ୍କ ବିରୋଧରେ ଦୃଢ ଆକ୍ସନ ନେବା ପାଇଁ, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗୋଟେ ପ୍ରକାର ପ୍ରଣୟନ ଆରମ୍ଭ କରିଛନ୍ତି। ଏବଂ ସେ ଦୃଷ୍ଟିକୋଣରୁ ଆପଣ ଜାଣିଛନ୍ତି ଆଜି ଏକ ଉଚ୍ଚସ୍ତରୀୟ ବୈଠକ ନେଉଛନ୍ତି। ଏବଂ ଆପଣ ଦେଖିବେ ବର୍ଷର ଆରମ୍ଭରୁ ଗୋଟିଏ ଦୁର୍ନୀତିଙ୍କ ବିରୋଧରେ କଡା ଆଭିମୁଖ୍ୟ ଦେଖେଇବା ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି ଆମ ସରକାରରେ ଦୁର୍ନୀତିଖୋରଙ୍କ ପାଇଁ ସ୍ଥାନ ନାହିଁ। ଅର୍ଥାତ୍ ଯିଏ ଦୁର୍ନୀତି କରିବ, ଲୋକଙ୍କ ଅର୍ଥ ପାଇବା ପରେ, ଅର୍ଥାତ୍ ଲୋକଙ୍କ ଅର୍ଥରେ ନିଜେ ଦରମା ପାଇ ପରେ ମଧ୍ୟ ଲୋକଙ୍କ ଠାରୁ ଯିଏ ଶୋଷଣ କରିବ, ଅର୍ଥାତ୍ ଲୋକଙ୍କ ଠାରୁ ଯିଏ ଲୁଟିବ ଅର୍ଥ, ତାଙ୍କୁ କେବେ ପ୍ରଶ୍ରୟ ଦିଆଯିବନି। ଅର୍ଥାତ୍ ଆଜି ଯାହା ବିରୋଧରେ ଆପଣ ଜାଣିଛନ୍ତି ଗତକାଲି ଯେତେବେଳେ ଜେଠୁଆ ଯିଏ ରହିଛନ୍ତି ସେ ମଧ୍ୟ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରି ଯେତେବେଳେ ରିପୋର୍ଟ ପ୍ରଦାନ କରୁଥିଲେ, ବର୍ଷକରେ 212ରୁ ଉର୍ଦ୍ଧ୍ୱ ଦୁର୍ନୀତିଖୋର ଏବଂ ପାଖାପାଖି 40ରୁ 50 ଜଣ ଏ କ୍ଲାସର ଅଧିକାରୀଙ୍କୁ, ତା ଭିତରେ ମଧ୍ୟ ଆଇଏଏସ୍ ରହିଛନ୍ତି, ଓପିଏସ୍ ରହିଛନ୍ତି, ଓଏଏସ୍ ରହିଛନ୍ତି ଏବଂ ପିଅନ ଠାରୁ ନେଇ ଚପରାସି ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ବାନ୍ଧିବାରେ ସଫଳ ହୋଇଥିଲା ଓଡ଼ିଶା ଭିଜିଲାନ୍ସ। ତେବେ ଓଡ଼ିଶା ଭିଜିଲାନ୍ସ ସେଇ ସକ୍ରିୟତାର ସହ ଆଜି ମଧ୍ୟ କେମିତି ପୁନଃ ରହିବ ଏବଂ ରାଜ୍ୟ ସରକାର ମଧ୍ୟ ସବୁବେଳେ କହିଛନ୍ତି ଭିଜିଲାନ୍ସର ସମ୍ପୂର୍ଣ୍ଣ ଭାବରେ ଆମେ ହାତ ଖୋଲି ଦେଇଛୁ। ଭିଜିଲାନ୍ସ ବି ଯେଉଁଠି ବି ଦୁର୍ନୀତି ହବ, ସେ ଯେଡ ବଡ ମଧ୍ୟ ବଡପଣ୍ଡା ହେଇଥାଉ, କାହାକୁ ମଧ୍ୟ ଦିଆଯିବନି। ଏବଂ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମରେ ଆପଣ ନୂଆ ବର୍ଷ ପ୍ରଥମ, ଅର୍ଥାତ୍ ଚଳିତ ବର୍ଷର ପ୍ରଥମ ସପ୍ତାହରୁ ଏଇ ଯୋଉ ବୈଠକ ହେବ, ଇଏ କୋଉଠି ନା କୋଉଠି ବଡ ବାର୍ତ୍ତା ଦେବ ଯେ ଦୁର୍ନୀତିଖୋରଙ୍କ ବିରୋଧରେ ଆହୁରି କେମିତି ଶକ୍ତିଶାଳୀ ହେଇପାରିବ ଓଡ଼ିଶା ଭିଜିଲାନ୍ସ, ତାର ଟେକ୍ନୋଲୋଜିରେ କେମିତି ଉନ୍ନତି ଆସିବ, କଣ କଣ ଓଡ଼ିଶା ଭିଜିଲାନ୍ସକୁ ଆଉ ଆବଶ୍ୟକ ପଡୁଛି, ଆଉ ଉଚ୍ଚମାନର ଇକ୍ୱିପମେଣ୍ଟ କଣ ଆବଶ୍ୟକ ପଡୁଛି, ତାହା ମଧ୍ୟ ଗୋଟେ ପ୍ରକାର କୁହାଯିବ। ତେବେ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବେ ଓଡ଼ିଶା ଭିଜିଲାନ୍ସକୁ ସକ୍ରିୟ କରିବା ପାଇଁ ଆଜିର ବୈଠକ ଭୂମିକା ନିଭେଇବ ଯେ କହିପାରିବା।
ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଅନେକ ସମୟରେ ଦେଖିବାକୁ ମିଳୁଛି ଗୋଟିଏ ସ୍ଥାନରେ ବା ଗୋଟିଏ ଅଞ୍ଚଳରେ ଯେଉଁ ଅଧିକାରୀମାନଙ୍କୁ ନିଯୁକ୍ତି ଦିଆଯାଉଛି, ସେମାନଙ୍କ କ୍ଷେତ୍ରରେ ଦୀର୍ଘ ଦିନ ଧରି ସେମାନେ ଗୋଟିଏ ପୋଜିସନରେ ରହୁଛନ୍ତି ବା ଗୋଟିଏ ଅଫିସରେ ରହୁଛନ୍ତି। ଏହାକୁ ନେଇ ମଧ୍ୟ ପୂର୍ବରୁ ଅନେକ ସାଧାରଣ ଲୋକେ ଅଭିଯୋଗ କରିଥିଲେ ଯେ ଏହା ଫଳରେ ହିଁ ଦୁର୍ନୀତି ଅଧିକ କରାଯାଉଛି ଏବଂ ଅଧିକ ଦିନ ଧରି ଗୋଟିଏ ଗାଦି ମାଡ଼ି ବସିବା କାରଣରୁ ହିଁ ଅଧିକ ଦୁର୍ନୀତିର କାରବାର କରାଯାଉଛି ବା ଅର୍ଥ କାରବାର କରାଯାଉଥିବା କଥା କୁହାଯାଉଛି। ଏମାନଙ୍କ ବିରୁଦ୍ଧରେ କୌଣସି ଟ୍ରାନ୍ସଫର ଅର୍ଡର ବି ବାହାରିପାରେ, ଏଭଳି ମଧ୍ୟ ଅନୁମାନ କରାଯାଇପାରିବ? ପ୍ରଶାନ୍ତ, ବର୍ତ୍ତମାନ ଯାହା କୁହାଯାଉଛି, ଗୋଟିଏ ସ୍ଥାନରେ ଅଧିକ ଦିନ ଧରି ରହିଥିବା ଅଫିସରମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯାଇପାରେ, ସେମାନଙ୍କର ମଧ୍ୟ ବଦଳି ପ୍ଲାନ୍ କରାଯାଉଛି, ଏଭଳି ଚିତ୍ର ମଧ୍ୟ ଆସୁଛି। ଏନେଇ କିଛି ଚିତ୍ର ସ୍ପଷ୍ଟ ହୋଇଛି କି?
ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ଦେଖିବେ ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ରହିଛି ବିଷୟବସ୍ତୁ। ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ସବୁବେଳେ ବାରମ୍ବାର କହିଛନ୍ତି ଏବଂ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସୁଛନ୍ତି ଯେ ଯିଏ ମଧ୍ୟ କରିବ କାହାକୁ ମଧ୍ୟ ବରଦାସ୍ତ କରାଯିବନି, ଯିଏ ମଧ୍ୟ ଦୁର୍ନୀତିରେ ଲିପ୍ତ ରହିବ କାହାକୁ ମଧ୍ୟ ଛଡାଯିବନି। ତେବେ ସେ ଦୃଷ୍ଟିକୋଣରୁ ଆଜି ଯେତେବେଳେ ବୈଠକ ବସିବ, ଏଇ ବୈଠକରେ ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା, ଆଲୋଚନା, ତର୍ଜମା କରାଯିବ ଏବଂ ଯୋଉ ରିପୋର୍ଟ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀଙ୍କୁ, ସେ ରିପୋର୍ଟକୁ ମଧ୍ୟ ଅନୁଶୀଳନ କରାଯିବ। ଆଉ କଣ କଣ ନୂଆ ଟେକ୍ନୋଲୋଜି ପ୍ରସ୍ତାବ ରହିବ, ସେ ପ୍ରସ୍ତାବକୁ ମଧ୍ୟ ବିଚାର କରାଯିବ ଏବଂ ବିଚାର କରି ତା ଉପରେ କଡା ଆଭିମୁଖ୍ୟ ଦେଖେଇବେ। ଏବଂ ଆଜି ଯେତେବେଳେ ବୈଠକ ହେବ, ଯେତିକି ବିଭାଗୀୟ ମୁଖ୍ୟ, ଯିଏ ଜିଏପିଜି ଅର୍ଥାତ୍ ସାଧାରଣ ପ୍ରଶାସନ ଅଭିଯୋଗ ବିଭାଗର ମୁଖ୍ୟ ଏବଂ ଭିଜିଲାନ୍ସର ଯିଏ ନିର୍ଦ୍ଦେଶକ ରହିଛନ୍ତି ଜେଠୁଆ ଏବଂ ଆପଣ ମୁଖ୍ୟ ଶାସନ ସଚିବ, ଅନ୍ୟାନ୍ୟ ଅଧିକାରୀମାନେ ସିଏମର ମଧ୍ୟ ଉପସ୍ଥିତ ରହିବେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ପ୍ରକାର ଆଲୋଚନା ଚର୍ଚ୍ଚା କରାଯିବ, ତର୍ଜମା କରାଯିବ ଏବଂ ବିସ୍ତୃତ ଭାବରେ ଯଦି ଆପଣ ଦେଖିବେ ପୁରା ରିପୋର୍ଟକୁ ଆଜି ଅନୁଶୀଳନ ମୁଖ୍ୟମନ୍ତ୍ରୀ କରିବା ପରେ, ବୈଠକରେ ନିଷ୍ପତ୍ତି ନେବା ପରେ ହିଁ ଗୋଟେ କଡା ଆଭିମୁଖ୍ୟ ଦେଖାଯିବ। ତାର ସକ୍ରିୟତା ଶକ୍ତ କେମିତି ହେଇକି ଆକ୍ସନ ମୋଡକୁ ଆସିବ ଏବଂ ଭିଜିଲାନ୍ସ ସମସ୍ତଙ୍କୁ ବାନ୍ଧିବାରେ ସଫଳ ହବ, ସେ ଦିଗକୁ ସେ ଯିଏ ବି ହଉ, ବ୍ୟକ୍ତି ବିଶେଷ ଯେକୌଣସି ହେଇଥାଉ, ସମସ୍ତଙ୍କୁ ଧରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯିବ ଆଜି ବୈଠକରେ ଯଦି କହିପାରିବା। ଏବଂ ଯୋଉ ପୂର୍ବ ରେକର୍ଡ ଗୁଡିକ ରହିଛି, ସେ ରେକର୍ଡ ଅନୁଯାୟୀ କେମିତି ଦୁର୍ନୀତିଖୋରଙ୍କ ସଂଖ୍ୟା କମିବ, ତା ବିରୋଧରେ ମଧ୍ୟ ଆଜି ଗୋଟିଏ ବଡ ପ୍ଲାନ କରାଯିବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି ଯଦି କହିପାରିବା।